ଅଜଣା ରୋଗରେ ଆକ୍ରାନ୍ତ 50ରୁ ଅଧିକ ଲୋକେ, ଚିନ୍ତାରେ ପଡ଼ିଛନ୍ତି ମେଡିକାଲ ଟିମ୍। କୋରାପୁଟ ସହରର 9 ନମ୍ବର ୱାର୍ଡ ରଥଶର୍ମା କଲୋନୀରେ ଅଜଣା ରୋଗରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ କଲୋନୀବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ପାଖରେ ପହଞ୍ଚି ପରୀକ୍ଷା କରୁଛନ୍ତି ମେଡିକାଲ ଟିମ୍। ତେବେ ଏହି ଅଞ୍ଚଳ ନିକଟରେ ଥିବା ପୌର ପରିଷଦର ଡମ୍ପିଂ ୟାର୍ଡକୁ ନେଇ ରୋଗ ବ୍ୟାପୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଗତ କେତେ ଦିନ ହେଲା, ପାଖାପାଖି 15-20 ଦିନ ହେବ, ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ଡିଫରେଣ୍ଟ ଟାଇପ୍ର ସିମ୍ପଟମ୍ସ ଅଫ୍ ଡିଜିଜ୍ ହେଉଛି। ମାନେ ଗୋଡ଼ ହାତ ଗଣ୍ଠି ଫଣ୍ଠି ସବୁ ଫୁଲି ଯାଉଛି, ଆକ୍ୟୁଟ୍ ଫିଭର ହେଉଛି, ଆଉ ତାପରେ ଦେହ ଯାକ ଯଦିଓ ଜ୍ୱର କମି ଯାଉଛି, ଜ୍ୱର କମିଲା ପରେ ଏଣ୍ଟାୟାର ସ୍କିନ୍ ପୁରା ବ୍ଲାକ୍ ହେଇଯାଉଛି, ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଛି ସବୁଆଡ଼େ, ସ୍କିନ୍ ଆଲର୍ଜି ହେଉଛି। ଆର ତ ଆମେ କାରଣ କିଛି ପାଇଲୁନି। ପ୍ରଥମେ ଯେତେବେଳେ ମେଡ଼ିକାଲକୁ ଚେକ୍ କରିବାକୁ ଗଲେ, ସେ ଯାହା ଅମୁକ ସମୁକ ପାରାସିଟାମଲ୍ ଫାମଲ୍ ଦେବେ, ସେ ଠିକ୍ଠାକ୍ ହେଲେ ସବୁ। ଯେତେବେଳେ ଏକ୍ୟୁଟ୍ କଣ୍ଡିସନ୍ସ ହେଲା, ସମସ୍ତଙ୍କ ଘରେ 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 ହେଇ ବସିଲା, ତାହେଲେ ଆମକୁ ଲାଗିଲା, ଡାଉଟ୍ ଲାଗିଲା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ମେଡ଼ିକାଲ ଟିମ୍ ବର୍ତ୍ତମାନ ଆସିଛନ୍ତି, ଚେକ୍ କରୁଛନ୍ତି। ସେମାନେ ଡାଉଟ୍ କରୁଛନ୍ତି ଡେଙ୍ଗୁ ହେଇଥାଇପାରେ, ଚିକୁନଗୁନିଆ ହେଇଥାଇପାରେ, ଏନି ଭାଇରାଲ ଡିଜିଜ୍ ହେଇଥାଇପାରେ, କ'ଣ ହେଇଥାଇପାରେ କିଛି ଜଣାପଡ଼ୁନି। ତ ସେଥିପାଇଁ ବୋଲି ଆମେ କାରଣ ହେଲା, କାରଣ ଆମେ ପାଉଛୁ ଯେ ଯେହେତୁ ଏ ତ ନାଳ ନର୍ଦ୍ଦମା ଯେମିତି ସଫା ହେଉଛି ନ ହେଉଛି, ସେଇଟା ମ୍ୟୁନିସିପାଲିଟିର ଦାୟିତ୍ୱ, କରୁଛି ନ କରୁଛି ସେଇଟା ଅଲଗା କଥା। କିନ୍ତୁ ଆଉ ଟାଉନ୍ ଯାକର ଅଳିଆ ଆବର୍ଜନା ପଡ଼ୁଥିଲା। ମଝିରେ ଆମେ ଆପଣଙ୍କ ଥ୍ରୁରୁ ବି ବହୁତ କମ୍ପ୍ଲେନ୍ କଲୁ, ପ୍ରଶାସନ ବହୁତ ଦୃଷ୍ଟି ଦେଖିକି ସେଇଟା ସେ ଅଳିଆ ଆବର୍ଜନା, ଟ୍ରାକ୍ଟର ଅଳିଆ ଆବର୍ଜନା ପଡ଼ୁନି। କିନ୍ତୁ ବର୍ତ୍ତମାନ କୋରାପୁଟରେ ମାତ୍ର 2ଟା MCC ଅଛି, ଗୋଟେ ରଥଶର୍ମା କଲୋନୀ ଆଉ ଗୋଟେ ସୁନାପୁର। ଏଣ୍ଟାୟାର କୋରାପୁଟର ଯେତେ ଘରୋଇ ଆବର୍ଜନା ସେଇଠି ପଡ଼ୁଛି ଏବଂ ସୁନାପୁରରେ ପଡ଼ୁଛି।
ତେବେ ଗତ କିଛି ଦିନ ହେବ ଏହି କଲୋନୀରେ ଏକ ଅଜଣା ରୋଗ ଦେଖାଦେଇଛି, ଯାହାଦ୍ୱାରା ଲୋକଙ୍କୁ ଜ୍ୱର ହେବା ସହ ହାତଗୋଡ଼ ବିନ୍ଧା ସାଙ୍ଗକୁ ପ୍ଲେଟଲେଟ୍ କମିଯାଉଥିବା ଲୋକେ କହୁଛନ୍ତି। ଏନେଇ ମେଡିକାଲ କଲେଜରେ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ସତ୍ତ୍ୱେ ରୋଗର କାରଣ କିନ୍ତୁ ଜଣାପଡ଼ୁନାହିଁ। ଦେହରୁ ଜ୍ୱର କମିବା ପରେ ହାତ ଗୋଡ଼ ଫୁଲି ଯାଉଥିବାରୁ ଲୋକେ ଏବେ ଚିନ୍ତାରେ ଦିନ କାଟୁଛନ୍ତି।
ହେଲା ଲୋକ ରୋଗରେ ଜ୍ୱର ହେଇକି ସେମାନଙ୍କୁ ଜ୍ୱର କମିଲା ପରେ ହାତ ଗୋଡ଼ ଫୁଲା ହେଉଛି, ବିନ୍ଧୁଛି ସେମାନଙ୍କୁ। ତ ହାତ ଗୋଡ଼ ବିନ୍ଧା କମୁନାହିଁ। ତ ସେମାନେ କିଛି କମ୍ପ୍ଲେନ୍ ଜଣକୁ ନାହିଁ, କିଛି ବହୁତ ଲୋକ ହେଇଛି। ତ ସେମାନେ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, କମିଯାଉଛି, ପୁଣି ଆଉ ଥରେ ସେମିତି ହେଉଛି। ତ ମେଡ଼ିକାଲ ଷ୍ଟାଫ୍ ଆସି ଏଠାରେ ସବୁ ସର୍ଚ୍ଚ କରୁଛନ୍ତି। ତ କିଛି ଭାଇରସ୍ ବି ଇଏ ହେଇଛି ବୋଲି କହୁଛନ୍ତି। ସେମାନେ କିଛି ଇଏ କରିନାହାନ୍ତି, ଆକ୍ଚୁଆଲି କହିନାହାନ୍ତି। ସେମାନେ ସବୁ ବ୍ଲଡ଼ ଟେଷ୍ଟ କରାହେଇଛି, ସେମାନଙ୍କର ବ୍ଲଡ଼ ଟେଷ୍ଟ ନେଇକି ଯିବେ। ଟେଷ୍ଟ ହେଲା ପରେ ସେମାନେ ସବୁ ରିପୋର୍ଟ କହିବେ। ଯଦ୍ୱାରା କି ଡ୍ରେନ୍ ପାଇଁ ସେମାନେ କହୁଛନ୍ତି, ଯାହା ଡ୍ରେନ୍ ଯୋଗୁଁ ପାଣି ଜମି ଯାଇଛି, ଯେ ଏଡ଼ିସ୍ ମଶା ଦ୍ୱାରା ହେଇଛି ବୋଲି କହୁଛନ୍ତି। କ'ଣ ହେଇଛି କିନ୍ତୁ ଆମେ ବି ସଚେତନ ହେବା ଦରକାର। ଆମ ୱାର୍ଡ଼ରେ ଯାହା ଯେଉଁଥିପାଇଁ କି ଡ୍ରେନ୍ ଗୁଡ଼ାକ ଅଛି, ସେ ଡ୍ରେନ୍କୁ ଯେପରି କ୍ଲିନ୍ କରାଯିବ, ଯାଇକି ସଫା ରଖାଯିବ, ଲୋକମାନେ ବି ସଚେତନ ହେଇକି ଯେପରି ରହିପାରିବେ। ହଁ, ସେ କିଛି ମାତ୍ରାରେ ହେଇପାରେ, ଲୋକଙ୍କର ଡାଉଟ୍ ଅଛି। କିନ୍ତୁ ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ସେମାନେ ବି କିଛି ସର୍ଚ୍ଚ କରିକି କହିବେ। ବ୍ଲଡ଼ ଟେଷ୍ଟରୁ ରିପୋର୍ଟ ଜଣାପଡ଼ିବ କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି। ତ ସେଇଟା ଆମେ ଡମ୍ପିଂ ୱାର୍ଡ଼ ଯଦି ହେଇଛି ବୋଲେ ଆମେ ତାକୁ ଆଗକୁ ମ୍ୟୁନିସିପାଲିଟି ତରଫରୁ ନେଇକି ଯାହା କିଛି ସଚେତନ ହେବା କଥା, ଯାହା କିଛି ଇଏ କରିବା କଥା ଆମେ।
ତେବେ ଏହି ରୋଗରେ କଲୋନୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଥିନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାରୁ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରଥଶର୍ମା କଲୋନୀକୁ ଯାଇ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ରକ୍ତ ନମୁନା ଏବଂ ଲୋକେ ବ୍ୟବହାର କରୁଥିବା ପାନୀୟ ଜଳର ନମୁନା ସଂଗ୍ରହ କରିବା ସହ କଲୋନୀର ଆଖପାଖ ଅଞ୍ଚଳ ବୁଲି ପରିଷ୍କାର ପରିଚ୍ଛନ୍ନତାର ସ୍ଥିତି ପରଖିଥିବା ଦେଖିବାକୁ ମିଳିଛି।
ମାନେ ୟଙ୍ଗ ପିଲାମାନେ ବି ବାଡ଼ି ଧରିକି ଚାଲିବା ଉପରେ ଥିଲେ। ସମସ୍ତେ ବାଡ଼ି ଧରିକି ଚାଲୁଥିଲେ, ବାଲାନ୍ସ ରହୁନଥିଲା। ଗୋଟେ ଦିନ ଜ୍ୱର କମି ଯାଉଥିଲା ମେଡ଼ିସିନ ଖାଇବା ପରେ, କିନ୍ତୁ ତାପରେ ଆଉ ହାତ ଗୋଡ଼ ବଥା, ବହୁତ ପେନ୍। ଏଇଟା ତ ବର୍ତ୍ତମାନ ସାର୍ ଆସିଲା ପରେ କହୁଛନ୍ତି କି ଚିକେନଗୁନିଆର ଏଇଟା ଲକ୍ଷଣ ବୋଲି। କିନ୍ତୁ ଆମେ ସବୁ ଟେଷ୍ଟ କରିଥିଲୁ, ଟେଷ୍ଟ କଲାବେଳକୁ ସବୁ ନର୍ମାଲ ଆସୁଛି, ପ୍ଲେଟଲେଟ୍ କମିଯାଉଛି, ଯାହାଦ୍ୱାରା କି ଇମ୍ୟୁନିଟି ପାୱାର ବି ନଷ୍ଟ ହେଇଯାଉଛି, ଲୋକମାନେ ନର୍ମାଲ ହେଇପାରୁନାହାନ୍ତି। ଏଇଠି ସାର୍ ପଛଆଡ଼େ ଗୋଟେ ଡମ୍ପିଂ ୟାର୍ଡ଼ ଅଛି, ଯେଉଁଥିରେ କି ମଶା ବହୁତ, ମାନେ ସବୁ କୋରାପୁଟର ଅଳିଆ ଆବର୍ଜନା ଆସିକି ସେଇଠି ପଡ଼ୁଛି। ଆଗରୁ ଟ୍ରାକ୍ଟର ପଡ଼ୁଥିଲା, ଏବେ କମ୍ପ୍ଲେନ୍ ପରେ ଟ୍ରାକ୍ଟର ଯଦିଓ ଆସୁନି, କିନ୍ତୁ ଲୋକାଲ ଯେଉଁ ଆସୁଛି, କଲେକ୍ସନ୍ ହେଉଛି, ସେଗୁଡ଼ାକ ସେଇଠି ପଡ଼ୁଛି।
ତେବେ ବିଶେଷଜ୍ଞ ଦଳ ପକ୍ଷରୁ ସଂଗ୍ରହ କରାଯାଇଥିବା ରକ୍ତ ନମୁନା ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କେନ୍ଦ୍ରରେ ଚିକେନଗୁନିଆ ଓ ଡେଙ୍ଗୁକୁ ନେଇ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଥିବା ବେଳେ ଖୁବ୍ ଶୀଘ୍ର ରୋଗର କାରଣ ବିଷୟରେ ଅନୁଧ୍ୟାନ କରାଯାଇ ଏହାର ନିଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯିବେ ଏବଂ ହେଲ୍ଥ ଟିମ୍ ମଧ୍ୟ ସେଟା ଯାଇକରି ପୁରା ଡିଟେଲରେ ସେଟାକୁ ରିଭ୍ୟୁ କରିବେ। ଯାହା ଆମ ତରଫରୁ ସପୋର୍ଟ ଦରକାର, ନିଶ୍ଚିତ ଭାବରେ ସେଟା।